ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି। ମୁଁ ବିଜୟ। ଏଇ ମଣିପାଲ ଯୋଉଠି ରହିଛି ମେଡିକାଲ, ତାର ବଢୁଛି କେଳେଙ୍କାରୀ। ଦିନକୁ ଦିନ ଏ ମେଡିକାଲରେ ହେଉଛି କେଳେଙ୍କାରୀ। ଗରିବ ଅସହାୟଙ୍କୁ ଠକୁଛନ୍ତି ଏଇ ମେଡିକାଲର କର୍ତ୍ତୃପକ୍ଷ। ସଠିକ ଭାବରେ ଟ୍ରିଟମେଣ୍ଟ ନ ଦେଇ ମିଥ୍ୟାରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି।
ବାହାରକୁ ଯାଆନ୍ତୁ ଟିକେ, ଗେଟ୍ ବାହାରକୁ।
ଆମେ ଅଛନ୍ତି ଆମର ଜଣେ ମହିଳା ମ୍ୟାଡ଼ାମ, ଆମେ ସିଧାସଳଖ
ମିଡ଼ିଆ ବାଲାକୁ ଅଥରାଇଜ ନାହିଁ ସାର୍।
ମ୍ୟାଡ଼ାମ।
ନାଇଁ ସାର୍, ନାଇଁ, ମୁଁ ମନା କରିବା ପାଇଁ ମୁଁ ହସ୍ପିଟାଲରେ
ଆମେ ଯିବୁ, ମିଡ଼ିଆ ବାଲା ଭିତରୁ ଆଲାଉ ଅଛି, ଆମେ ନେଇକି ଯିବୁ।
ଆମେ କିଛି ଜାଣିପାରୁନୁ।
ମିଡ଼ିଆ ବାଲାଙ୍କ ଭିତରକୁ ଆମେ ନେଇକି ଯିବୁ।
ଭଲ ଥିଲା, ତାକୁ ନେଇ ଆଇସିୟୁରେ ପକେଇଛନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଏଥିରେ କି ରହସ୍ୟ ରହିଛି। ଯୋଉ 1,40,000 ଟଙ୍କା ପକେଇଥିଲେ, ତାର ରିକଭରି କରିବା ପାଇଁ ଇଏ ହସ୍ପିଟାଲ ଚାହୁଁଛି ନା ଗୋଟେ ଭଲ ପେସେଣ୍ଟକୁ ମାରିଦେବା ପାଇଁ ଚାହୁଁଛି?
ପେସେଣ୍ଟର ସ୍ଥିତି ଏବେ କ'ଣ ରହିଛି?
ପେସେଣ୍ଟ ଏବେ ସ୍ଥିତି ସେ କଥା କହିପାରୁନି, ଲକ୍ଷ୍ୟ କରୁଛି, ଏଭଳିଆ ମୁଁ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ଦେଖିନୁ। ଆମେ ଦେଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ ଯେ ପ୍ରକୃତ ତାର କ'ଣ କଣ୍ଡିସନ ଖରାପ ଥିଲା, ତାର କାଗଜପତ୍ର ଆମେ ସବୁ ଯାଞ୍ଚ କରିବା ପାଇଁ ଚାହୁଁଛୁ। ଆମେ ଆସିଛୁ।
ପେସେଣ୍ଟ ବଞ୍ଚିଛି ମରିଛି କି ଜାଣିନାହାନ୍ତି।
ବର୍ତ୍ତମାନ ପେସେଣ୍ଟର କିଛି ବି ହେଇଗଲେ ଏଥିପାଇଁ ଦାୟୀ କିଏ ରହିବେ?
ମେଡିକାଲ ଦାୟୀ ରହିବ, ଏଇ ମେଡିକାଲ ଦାୟୀ ରହିବ। କାରଣ ମେଡିକାଲ ଯେତେବେଳେ ତାକୁ କୁହାଗଲା ଯେ ରାସନ କାର୍ଡ ଆଣିକି ତମେ ଦେଲେ ଆମେ ତମ କାର୍ଡରୁ କଟିବ, ସେ ଦେଲେ ରାସନ କାର୍ଡ ହେଲେ ତାଙ୍କୁ 1,40,000 ଟଙ୍କା କାହିଁ ଡିପୋଜିଟ୍ କରିବା ପାଇଁ କୁହାଗଲା? ସେ ତଥାପି ଲକ୍ଷେ ଟଙ୍କା ଯୋଗାଡ଼ କରିକି ଡିପୋଜିଟ୍ କରି ଗଲେ, ଭାଇ, ଲକ୍ଷେ ଟଙ୍କା ରଖନ୍ତୁ, ମୁଁ ମୋ ପେସେଣ୍ଟକୁ ନେଇଯିବି। ତାକୁ କାହିଁ ପେସେଣ୍ଟ ନ ଛାଡ଼ିକି ତାକୁ ଆଇସିୟୁରେ ଭର୍ତ୍ତି କଲେ? ଏଠି ଗୋଟେ ଚାଲ ଚାଲିଛି, ହସ୍ପିଟାଲ ମାନଙ୍କର ଗୋଟେ ଚାଲ ଚାଲିଛି। ଏଇଭଳିଆ କେତେ କେସ୍ ହେଲାଣି, କେତେ ଲୋକ ମଲେଣି। ଆମେ ଏଇ ନିକଟ ଅତୀତରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ହସ୍ପିଟାଲକୁ କର୍ତ୍ତୃପକ୍ଷକୁ ତଦାରଖ କରାଯାଉ। ପ୍ରକୃତ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସରକାର କହୁଛି ମୁଁ ସବୁ ପ୍ରକାର ଫେସିଲିଟି ଦେଉଛି ଲୋକମାନଙ୍କୁ, ଏ ଦେଉଛି, କାର୍ଡ କରିଛି, ଇଏ କରିଛି, କିନ୍ତୁ ହସ୍ପିଟାଲ ଭିତରେ ଲୁଟା ଯାଉଛି, ସେଇଟା ଦେଖିପାରୁନାହାନ୍ତି ସରକାର। ସରକାର ଆଖି ଖୋଲିବା ଦରକାର। ଆମେ ଏଠି ଧାରଣା ବସିବୁ ଯେପର୍ଯ୍ୟନ୍ତ ସେ ପେସେଣ୍ଟକୁ ଭଲ ଭାବରେ ବାହାରକୁ ନ ଆଣିଛୁ।
ଧନ୍ୟବାଦ।